ବହୁତ ଖୁସି, ଏଇଟା ଅନେକ ବର୍ଷ ପରେ ସୁଯୋଗ ମିଳିଲା ଆମର ସବୁ ଭାଇମାନଙ୍କ ପାଇଁ। ମଙ୍ଗଳାବାଗ ପୂଜା କମିଟି ଏବଂ ମଙ୍ଗଳାବାଗ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିଲା ଆମମାନଙ୍କୁ ଯେ ଆଜି ଭସାଣି ଦେଖିବା ପାଇଁ। ଏବଂ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଯେ ଆମର ମଙ୍ଗଳାବାଗ ପୂଜା ଯେଉଁଟା ଆମର ମେଢ଼ ହେଉଛି ତାକୁ 75 ବର୍ଷ ପୁରା ହେଲା, ସେଥିପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଗରୁ ବି ଦେଖିଛି, ଛୋଟବେଳେ ବି ଦେଖିଛି, ତାପରେ ବି ଦେଖିଛି ପର ସମୟରେ, କିନ୍ତୁ ଏବେ ଅନେକ ବର୍ଷ ହେଲା ମୁଁ ଆସିନଥିଲି। ଅନେକ ବର୍ଷ ପରେ ପୁଣି ଆଉଥରେ ମୋତେ ଦେଖିବାର ଗୋଟେ ସୁଯୋଗ ମିଳିଲା। ଏବଂ ଆଜି ଆମର କଟକ ସିନେମା ବି ରିଲିଜ୍ ହେଇଛି ଶେଷରୁ ଆରମ୍ଭ, ତା ସହିତ କଟକରେ ଏବଂ ଭସାଣି ଦେଖିବା, ସୋ ୟାର ମଜା କିଛି ଅଲଗା, ବହୁତ ଭଲ। ଏଇଟା ତ ସବୁବେଳେ ନିଆରା ଆମର କଟକରେ, ତେଣୁକରି ପୂଜା ମେଢ଼ ପୂଜା ଏ ସମୟ ସବୁବେଳେ କଟକ ପାଇଁ ବହୁତ ବହୁତ ସ୍ପେଶାଲ।